ସକାଳୁ ସବୁ କାମ ସାରିକି ମୁଁ ବାହାରି ଗଲି ଟିକେ ବ୍ରାଞ୍ଚ ଭିଜିଟ୍ କାମରେ। କ'ଣ ପାଇଁ ନା ଏବେ ମନ୍ଥ କ୍ଲୋଜ୍ ଟାଇମ୍ ଆସିଗଲାଣି, ବ୍ରାଞ୍ଚ ଭିଜିଟ୍ ତ ପୁରା ଲାଗି ରହୁଛି। ତ ସମସ୍ତେ ମୋତେ କମେଣ୍ଟ କରୁଛନ୍ତି କେଉଁ ଜବ୍, ଫିଲ୍ଡ କ'ଣ। ମୁଁ ଆପଣଙ୍କୁ ଧୀରେ ଧୀରେ ଭିଡ଼ିଓ ଯେତେବେଳେ ରିଚ୍ ଯିବ, ଆପଣଙ୍କୁ ମୁଁ ଜଣେଇଦେବି ଆକ୍ଚୁଆଲି କେଉଁ ଜବ୍, କ'ଣ ଫିଲ୍ଡ। ତାପରେ ମୁଁ ଯେତେବେଳେ ଯାଉଥିଲି ଗୋଟେ ବ୍ରାଞ୍ଚ ଭିଜିଟ୍ କାମରେ, ଆପଣ ଦେଖିପାରୁଥିବେ ସକାଳ 7ଟା 7:30 ହେଇଛି, କିନ୍ତୁ କେତେ ଜୋରେ ଖରା। ବ୍ରାଞ୍ଚ ଭିଜିଟ୍ ଗଲାବେଳକୁ ଗୋଟେ ଲୋକେସନକୁ ମୁଁ ବାଛିକି ରଖିଥିଲି ଆଉ ଭାବିଲି କି ସିଓର ଆଜି କାମ ସାରିକି ସେ ଲୋକେସନକୁ ଟିକେ ଆସିବି ଆଉ ଯେଉଁଟା ଆକ୍ଚୁଆଲି ଖରା ଋତୁରେ ମଜା ସେଇଟା ମୁଁ କରିବି, ଆପଣମାନଙ୍କୁ ଭିଡ଼ିଓ ଥ୍ରୋରେ ଟିକେ ଦେଖେଇଦେବି। ତ ସେଇଟା ଆଉ କିଛି ନୁହେଁ, ଆପଣମାନେ ରୋଡ଼ ସାଇଡ଼୍ରେ ହେଉ କି ଦୋକାନରୁ କିଣିକି ହେଉ କେନ୍ଦୁ କି ଆମ୍ବ ଖାଇଥିବେ। ନର୍ମାଲି ଗଛରୁ ତୋଳିକି ଜଙ୍ଗଲ ମଝି ରାସ୍ତାରେ ଠିଆ ହେଇକି ଖାଇବାର ମଜା କିଛି ଅଲଗା। ତ ଆପଣମାନଙ୍କ ଭିତରୁ କିଏ କିଏ ଏମିତି ଏନ୍ଜୟ କରିଛନ୍ତି ଯଦି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଏମିତି ଏନ୍ଜୟ କେବେ ହାତ ଛଡ଼ା କରିବେନି। ସିଓର ଏମିତି ଏନ୍ଜୟ ଲାଇଫ୍ରେ ଥରେ ନା ଥରେ କରିବେ। ଆଉ ଗୋଟେ କେନ୍ଦୁ ଖାଇଲି, ଏତେ ମିଠା ଥିଲା। ତାପରେ ଭାବିଲି କି ଆଉ ତିନି ଚାରିଟା ଏମିତି ଖାଇଯିବି। ତ ରୁମ୍କୁ ବି କିଛି କେନ୍ଦୁ ନେଇ ଆସିଥିଲି, କ'ଣ ପାଇଁ ନା ସେଠି ଗଛରେ ହେଇଛି। ଆଉ ବିଲିଭ୍ ମି ଗାଇଜ୍, ଏଇ ଏନ୍ଜୟ ଲାଇଫ୍ରେ ମୁଁ କେବେ ଭୁଲି ପାରିବିନି। ତ ୟା ରେଟିଂଟା ମୁଁ 10 ଆଉଟ୍ ଅଫ୍ 10 ଦେବି ସିଓର। ତାପରେ ମୁଁ ଭାବିଲି କି ଯେତେ ଏଠି ମୁଁ ଅଟକିବି ସେତେ ମନ ବଢ଼ିବ ଆହୁରି ଏନ୍ଜୟ କରିବା ପାଇଁ। ତ ଏଠୁ ଟିକେ ଜଲ୍ଦି ବାହାରି ଯିବି, କ'ଣ ପାଇଁ ନା ଟାଇମ୍ ବି ଟିକେ ହେଇଯାଉଥିଲା। ତ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଲୋକେସନ୍ କେତେ ସୁନ୍ଦର ଦେଖାହେଉଛି। ତ କେଉଁ କେଉଁମାନେ ମୋ ଭିଡ଼ିଓ କେଉଁ କେଉଁ ଲୋକେସନ୍ରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।